ସରପଞ୍ଚ ଆସନ ପାଇଁ ମୁହାଁମୁହିଁ ସମ୍ପର୍କୀୟ। ନିର୍ବାଚନୀ ମଇଦାନରେ ଶ୍ୱଶୁର ବନାମ ବୋହୂ। ପୁରୀ ସଦର ନିର୍ବାଚନ ମଣ୍ଡଳୀରେ ଛଇତନା ସରପଞ୍ଚ ଆସନ ପାଇଁ ଟଣାଓଟରା ଉଭୟ। ଶ୍ୱଶୁର ରମେଶ ପ୍ରଧାନ ବିଜେପି ସମର୍ଥିତ ପ୍ରାର୍ଥୀ ହୋଇଥିବା ବେଳେ ବୋହୂ ରୀନା ପ୍ରଧାନ ବିଜେଡି ସମର୍ଥିତ ପ୍ରାର୍ଥୀ। ଶ୍ୱଶୁର ବୋହୂଙ୍କ ଏହି ଲଢ଼େଇ ଛଇତନା ପଞ୍ଚାୟତରେ ବେଶ୍ ଚର୍ଚ୍ଚା ସୃଷ୍ଟି କରିଛି।
ଶ୍ୱଶୁର ବନାମ ବୋହୂ, ସରପଞ୍ଚ ଆସନ ପାଇଁ ଟଣାଓଟରା ଗୋଟିଏ ପରିବାରର ଦୁଇ ସଦସ୍ୟ। ଶ୍ୱଶୁର ରମେଶ ପ୍ରଧାନ ବିଜେପି ସମର୍ଥିତ ପ୍ରାର୍ଥୀ ହୋଇଥିବା ବେଳେ ବୋହୂ ରୀନା ପ୍ରଧାନ ବିଜେଡି ସମର୍ଥିତ ପ୍ରାର୍ଥୀ। ପୁରୀ ଜିଲ୍ଲା ଗୋପ ବ୍ଲକ ପୁରୀ ସଦର ନିର୍ବାଚନ ମଣ୍ଡଳୀର ଛଇତନା ସରପଞ୍ଚ ଆସନ ପାଇଁ ମୁହାଁମୁହିଁ ଉଭୟେ। ଗତ ପଞ୍ଚାୟତ ନିର୍ବାଚନରେ ମାତ୍ର 3 ଖଣ୍ଡ ଭୋଟରେ ପରାସ୍ତ ହୋଇଥିଲେ ରୀନା। ତେଣୁ ଚଳିତ ନିର୍ବାଚନରେ ଫୁଲ୍ ଦମ୍ରେ ଓହ୍ଲାଇଛନ୍ତି। 5 ବର୍ଷରେ ପଞ୍ଚାୟତରେ ହୋଇଥିବା ବିଭିନ୍ନ ଦୁର୍ନୀତିକୁ ପ୍ରସଙ୍ଗ କରି ଭୋଟ ହାତେଇବା ଲକ୍ଷ୍ୟରେ ରୀନା।
ଛଇତନା ପଞ୍ଚାୟତରେ ମାନେ କୌଣସି ଉନ୍ନତିମୂଳକ କାମ କିଛି ହେଇପାରି ନାହିଁ। ଆମର ଯେଉଁ ପଞ୍ଚାୟତ ପୋଖରୀ ଅଛି, ବଡ଼ ପୋଖରା, ଆଜିକି 15 ବର୍ଷ ହେଲାଣି। ଆମ ଗ୍ରାମେଶ୍ୱର ମନ୍ଦିର, ଯେଉଁ ଗ୍ରାମେଶ୍ୱର ଦେବ ଅଛନ୍ତି, ସେଠି ଚାପ ଖେଳନ୍ତି, ସେ ଗଡ଼ିଆ ଏପର୍ଯ୍ୟନ୍ତ ହେଲେ ହିଁ ପୁନରୁଦ୍ଧାର ହେଇପାରୁନାହିଁ। ଖତ ଗଡ଼ିଆ ଠାରୁ ଆହୁରି ହୀନ, ଦଳ ଭର୍ତ୍ତି ହେଇକି ସେ ପଡ଼ିଛି। ଛଇତନା ପଞ୍ଚାୟତର ଆମର ଯେଉଁ ଗଇଣ୍ଡଳ ଗ୍ରାମ, 1200 ଭୋଟିଆର ମୋର ଏ ଗାଁରେ ଏପର୍ଯ୍ୟନ୍ତ ହେଲେ ପାନୀୟ ଜଳର କୌଣସି ସୁବିଧା ନାହିଁ। 2 କିଲୋମିଟର ଲୋକ ଚାଲି ଯାଇ ପାଣି ଆଣିକିରି ପିଉଛନ୍ତି ଘରେ, କିନ୍ତୁ ଏପର୍ଯ୍ୟନ୍ତ ହେଲେ କୌଣସି ସୁବିଧା ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ମୋର ଆଶା ବହୁତ ଅଛି, ମୁଁ ଛଇତନାର ଅଧୁରା ସ୍ୱପ୍ନକୁ ମୁଁ ପୂରଣ କରିବି।
ଆଜ୍ଞା, ସିଏ ଏଥର ହାରିଥିଲା, ସେ କର୍ମୀ ଲୋକଟା, ଗାଁର କର୍ମ କରିବାକୁ ତାର ଆଦେଶ ଅଛି। ତେଣୁ ସେଇ ଉଦ୍ଦେଶ୍ୟରେ ଆମେ ଛିଡ଼ା କରୁଛୁ। ଆଉ କ'ଣ ଦାଦା ଗଲେ ସୁଦ୍ଧା ଆମେ ସମର୍ଥିତ ନୁହଁ। ଆମେ କାହାକୁ ସମର୍ଥନ ନୁହଁ। ଆମେ ରୀନା ଛଡ଼ା ଆମେ କାହାକୁ ସମର୍ଥନ କରୁନାହୁଁ।
ଆମେ ଚାହୁଁଛୁ ଜଣେ ଭଦ୍ର ମହିଳା ଆମର ଛିଡ଼ା ହେଇଛନ୍ତି, ତେଣୁକରି ସେ ବୋହୂକୁ ଆମେ ସିଲେକ୍ସନ୍ କରିଛୁ ଯେ ଭୋଟ ଖଣ୍ଡିକ ଦେବୁ ବୋଲି। ଆଉ ଯେଉଁ ଇନ୍ଦିରା ଆବାସ ବା ପ୍ରଧାନମନ୍ତ୍ରୀ ଆବାସ, ଇଏ ସବୁ ବିଜୁ ପକ୍କା ଘର, ଇଏ ଯେତେ ଆସିଲା, ସେମାନେ ଗୁଣ୍ଡାରାଜ କରିକିରି ଲୋକଙ୍କ ପାଖେ କିଛି ପହଞ୍ଚିଲେ ନାହିଁ।
ସେପଟେ ବୋହୂଙ୍କ ବିରୋଧରେ ପ୍ରାର୍ଥୀ ହୋଇ ଜୋରଦାର ପ୍ରଚାର କରୁଛନ୍ତି ରମେଶ ପ୍ରଧାନ। 2007 ନିର୍ବାଚନରେ ସ୍ତ୍ରୀ ସୁଲୋଚନା ପ୍ରଧାନ ସରପଞ୍ଚ ନିର୍ବାଚନ ଜିତିଥିଲେ। ରମେଶ ନିଜେ ଚଳିତ ନିର୍ବାଚନକୁ ମିଶାଇ ଚାରିଥର ସରପଞ୍ଚ ପାଇଁ ପ୍ରାର୍ଥୀ ହୋଇଛନ୍ତି, କିନ୍ତୁ ଥରେ ବି ବିଜୟ ସ୍ୱାଦ ଚାଖିପାରିନାହାନ୍ତି। ଏଥର ବିଜେପି ସମର୍ଥନରେ ପ୍ରାର୍ଥୀ ହୋଇଛନ୍ତି। ତେବେ ସମ୍ପର୍କ ତା ବାଟରେ ଆଉ ରାଜନୀତି ତା ବାଟରେ ବୋଲି କହିଛନ୍ତି ରମେଶ।
ଅଲଗା ଦଳରୁ ଛିଡ଼ା ହେଇଛନ୍ତି, ମୁଁ ଅଲଗା ଦଳରୁ ଛିଡ଼ା ହେଇଛି। ତାଙ୍କ ବାଟରେ ସିଏ, ମୋ ବାଟରେ ମୁଁ। ମୁକାବିଲା ତ ଏମିତି ସ୍ୱାଭାବିକ ହେବ ତାଙ୍କ ମୋ ଭିତରେ। ମୁଁ ଜନସାଧାରଣଙ୍କୁ ବିଶ୍ୱାସ ରଖି ଛିଡ଼ା ହେଇଛି। ପଞ୍ଚାୟତରେ ପାଣିର, ପିଇବା ପାଣିର ବହୁ ଅସୁବିଧା, ଆଉ ଶିକ୍ଷାର ମଧ୍ୟ ବହୁ ପଛରେ ଅଛୁ। ସମସ୍ତ କାମକୁ ଗୁରୁତ୍ୱ ଦେଇ ଆମେ ପଞ୍ଚାୟତରେ କିନ୍ତୁ ସର୍ବାଙ୍ଗୀନ ଉନ୍ନତି ହେବ, ସେଥିପାଇଁ ଆମେ ଲାଗିଛୁ। ସମସ୍ତେ ତ ଚାହିଁଛନ୍ତି ଜିତିବା ପାଇଁ, ଯାହା ଜିତାପଟ ହେବ ଜଣାପଡ଼ିବ ଗଣତି ପରେ।
ଗୋଟିଏ ପଟେ ରାଜନୀତିରେ ଅଭିଜ୍ଞ ଶ୍ୱଶୁର, ଅନ୍ୟପଟରେ ଗତ ପଞ୍ଚାୟତ ନିର୍ବାଚନର ଅଭିଜ୍ଞତା ହାସଲ କରିଥିବା ବୋହୂ। ଶ୍ୱଶୁର ବୋହୂଙ୍କ ଏହି ଲଢ଼େଇ ଛଇତନା ପଞ୍ଚାୟତରେ ବେଶ୍ ଚର୍ଚ୍ଚା ସୃଷ୍ଟି କରିଛି। ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।